କେସ୍ ହେଇଛି ଟାଉନ ଥାନାରେ ଯେଉଁ ଗୋଟେ ଘଟଣାକୁ ନେଇକି, କ'ଣ ରହିଛି ଘଟଣା, କ'ଣ କହିବେ ସାର୍?
ଆଜି ସକାଳେ ଗୋଟେ ଅଟୋ ଡ୍ରାଇଭର ଜଣେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟକୁ ନେଇକି ଆସିଥିଲା। ସେ ଅଟୋ ଡ୍ରାଇଭର ପାଖକୁ ଶେଖ ମାଲୁ ବୋଲି ଗୋଟେ ପିଲା ଗଲା। ଶେଖ ମାଲୁ ବଦମାସିଆ ପିଲା ଥିବାରୁ ସେ ଅଟୋ ଡ୍ରାଇଭର ତାକୁ କହିଲା ଯେ ତୁ କାହିଁ ଏଠିକି ଆସିଛୁ, ପାଖକୁ ଆସିଛୁ ବୋଲି ତାକୁ ମନା କଲା। ମନା କଲା ପରେ ସେଠି ସେ ଶେଖ ମାଲୁ, ଦୀପୁ ଆଉ ସମସେର ଏମାନଙ୍କ ଭିତରେ ଟିକେ ଠେଲାପେଲା ହେଲା। ଠେଲାପେଲା ହେବା ଭିତରେ ମାଲୁର ମନି ପର୍ସଟା ଗଡ଼ି ପଡ଼ିଥିଲା। ଗଡ଼ି ପଡ଼ିଲା ସେଥିରେ ସେ ତା କହିବା ଅନୁସାରେ 1300 ଟଙ୍କା ସେ ଭିତରେ ଥିଲା ବୋଲିକି। ତାକୁ ଗୋଟେ ବିବେକ ମୁଖୀ ବୋଲି ଗୋଟେ ପିଲା ତାକୁ ପାଇଥିଲା। ପାଇଗଲା ପରେ ଇଏ ତାପରେ ମନି ପର୍ସଟାକୁ ମାଲୁ ଖୋଜାଖୋଜି କରିଛି। ତାପରେ CCTV footage verify କଲା ପରେ ଜଣାପଡ଼ିଲା ସେ ବିବେକ ମୁଖୀ ତାକୁ ନେଇକି ଯାଇଛି। ଇଏ ସେମାନେ ଗ୍ରୁପ୍ ହେଇକି ବିବେକ, ଦୀପୁ, ସମସେର ଆଉ ମାଲୁ ବିବେକ ମୁଖୀ ଘରକୁ ଯାଇଛନ୍ତି ମନି ପର୍ସ ଆଣିବା ପାଇଁ। ମନି ପର୍ସ ଆଣିବା ଭିତରେ ସେଠୁ ସିଏ ବିବେକ ମୁଖୀ ତାକୁ ମନି ପର୍ସଟା ଦେଇଛି, ସେଥିରେ 500 ଟଙ୍କା ଥିଲା। ଇଏ କହିଲେ ନାଇଁ, ମନି ପର୍ସ 1300 ଟଙ୍କା ଥିଲା, କାହିଁ 500 ଟଙ୍କା ଫେରେଇଲୁ? ତାକୁ ନେଇ ପାଟିତୁଣ୍ଡ ହେଇଛି। ଏ ସମୟରେ ରାମମୁଖୀ ଦୀପୁର ମୁଣ୍ଡକୁ ମାରିକି ଫଟେଇ ଦେଇଛେ ଆଉ ପର୍ସ ପାଇଥିବା ଲୋକର ଭାଇ ଅଶୋକ ମୁଖୀ ସମସରକୁ ବ୍ଲେଡ଼ରେ ମାରିଦେଲା, ଯାହାଫଳରେ ତାଙ୍କ ଭିତରେ ଇଏ ଝଗଡ଼ା ଆରମ୍ଭ ହେଇଛେ। ତାପରେ ପରେ ଏମାନେ ଯାଇକି ଶେଖ ସମସେର, ବୁଲେଟ ମୁଖୀ, ମିଥୁନ ମୁଖୀ ଆଉ ଅନ୍ୟମାନେ ସବୁ ମିଶିକି ବାଡ଼ି ଠେଙ୍ଗା ନେଇକି ଯାଇକି ତାକୁ ଆକ୍ରମଣ, ରାମମୁଖୀ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ଫଳରେ ସିଏ ସିରିୟସ୍ ଇଞ୍ଜୁର୍ଡ଼ ହେଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଛି 5:30ରେ, ଆଉ 6ଟା ପରେ ତାକୁ ଡେଥ୍ ଡିକ୍ଲେୟାର କରାହେଇଛି।
ଏଫଆଇଆର କ'ଣ ହେଇଛି, ମାମଲା କ'ଣ ହେଇଛି?
ହଁ, ଏଇ କେସ୍ରେ
ହେଇଛି, କେତେ ଜଣଙ୍କୁ ଅଟକ ଅଛି?
ଏଇ କେସ୍ରେ ଉଭୟ ପକ୍ଷ ଏଫଆଇଆର ଦେଇଛନ୍ତି। ଉଭୟ କେସ୍ରେ ଦୁଇ ଦୁଇ ଜଣ ଅଟକ ଅଛନ୍ତି।
ଆଉ ଗୋଟେ ଘଟଣା, ଯେଉଁ ମୃତକ ଯୁବକ ଯେଉଁ ଅଛି, ତାର ଭଉଣୀର ଅଭିଯୋଗ ଯେ ସେମାନେ ଆସି ଥାନାରେ ଅଭିଯୋଗ କରିଥିଲେ ଯେ ଗୋଟେ ଗଣ୍ଡଗୋଳ ଚାଲିଛି ଆଉ ହାଣକାଟ ବି ହେଉଛି, କିନ୍ତୁ ପୁଲିସ ରେସ୍ପନ୍ସ କଲାନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯୋଉଟା ପାଇଁକି ଥାନାରେ କିଛି ସମୟ ପୂର୍ବରୁ ଗୋଟେ ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବି ହେଲା। ତାକୁ ନେଇ କ'ଣ କରିବେ?
ତାଙ୍କର ଅଭିଯୋଗ ପାଇବା ମାତ୍ରକେ PCR van ଯାଇଥିଲା। PCR ହେଲା ପରେ ଉଭୟ ପକ୍ଷ ସେଠୁ ଡିସ୍ପର୍ସ ହେଇଯାଇଥିଲେ। ଆଉ ଫର୍ଦର ଯେତେବେଳେ ଆସିଲା ପରେ ପୋଲିସ ରେସ୍ପଣ୍ଡ କରିଛି।
ଏ ଯେଉଁ କିଛି ସମୟ ପୂର୍ବରୁ ଥାନା ସମ୍ମୁଖରେ ଯେଉଁ ଶହ ଶହ ଲୋକ ଆସିକି ଗୋଟେ ଝମେଲା କଲେ, ଟେକାପତ୍ର ଫିଙ୍ଗା ଫିଙ୍ଗି କଲେ, ସେମାନଙ୍କ ନାଁରେ କିଛି ଏଫଆଇଆର ହେବ କି? କିଛି ପୋଲିସ ଇନକ୍ୱାରି କରିବ କିଛି?
ଆମେ ଆଇଡେଣ୍ଟିଫାଏ କରୁଛୁ, will take action against.